ନମସ୍କାର, ମୁଁ ବନ୍ଦିତା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଦାମୀ କାର ଖୋଲିପାରେ ବଡ଼ ବଡ଼ିଆଙ୍କ ଲିଙ୍କ। ଅର୍ଚ୍ଚନା ଗିରଫ ପରେ ଦୀର୍ଘ ଦିନ ଧରି ଗାୟବ ହୋଇଯାଇଥିବା ଦାମୀ କାର ହଠାତ୍ କିଏ ଏବଂ କାହିଁକି ଆଣି ରାସ୍ତା କଡ଼ରେ ରଖିଦେଲା, ତାହା ସୃଷ୍ଟି କରିଛି ସନ୍ଦେହ। ତେବେ କାର କିଏ ନେଇଥିଲା, କେଉଁଠି ରଖିଥିଲା, କାହିଁକି ଲୁଚାଇ ରଖିଥିଲା, ତାର ତନାଘନା ଚଳାଇଛି ଇଡି। କାର ଭିତରୁ ଜବତ ହୋଇଥିବା ଗୋଟିଏ ହାତଲେଖା ଚିଠିକୁ ଯାଞ୍ଚ କରାଯାଉଛି। ଏହାକୁ ନେଇ ଆମର ପ୍ରାଇମ୍ ଡିବେଟ୍ରେ ଆଲୋଚନା। ଅର୍ଚ୍ଚନା ମାମଲା, ଗାଡ଼ି ଖୋଲିବ ଗୁମର। ଗୁମର ଖୋଲିବ ଜବତ ହୋଇଥିବା ଅର୍ଚ୍ଚନାଙ୍କ ଏଣ୍ଡେଭର କାର ଏବଂ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ ଏକ ନିଛାଟିଆ ସ୍ଥାନରୁ ଏହି କାରକୁ ଜବତ କରିଛି ଇଡି। ଗାଡ଼ିଟି ଶୁକ୍ରବାର ରାତିରେ କିଏ ରଖି ସେହି ସ୍ଥାନରେ ପଳାଇ ଯାଇଛି। ତେବେ କିଏ ଏବଂ କାହିଁକି ହଠାତ୍ ଗାଡ଼ିଟିକୁ ଛାଡ଼ି ପଳାଇଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଗାଡ଼ିର ନମ୍ବର ପ୍ଲେଟକୁ କାଢ଼ି ଦିଆଯାଇଛି। ପରେ ଇଡିର ଚାରିଜଣିଆ ଟିମ୍ ସେ ସ୍ଥାନରେ ପହଞ୍ଚିଥିଲେ। ଗାଡ଼ିକୁ ନେଇ ଯାଞ୍ଚ କରିବା ପରେ ଏହା ଅର୍ଚ୍ଚନାଙ୍କ ଗାଡ଼ି ବୋଲି ସ୍ପଷ୍ଟ କରିଛି ଇଡି। ପରେ ପୂର୍ବରୁ ଯାଞ୍ଚ ବେଳେ ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା ଏକ ମାଷ୍ଟର କିକୁ ଆଣି କାରକୁ ଇଡି ଅଫିସ ଆଣିଥିଲା ଇଡି। ଏବଂ ଇଡି ସୂଚନା ଅନୁସାରେ ଅର୍ଚ୍ଚନା ଗିରଫ ହେବା ପରେ ଏଣ୍ଡେଭର କାର କୁଆଡ଼େ ଉଭାନ ହୋଇଯାଇଥିଲା। ପରେ ଇଡି ତଦନ୍ତରୁ ଜାଣିବାକୁ ପାଇଲା ଯେ ଅର୍ଚ୍ଚନାଙ୍କ ଏହି କାର 2020 ମସିହାରେ 36 ଲକ୍ଷ ଟଙ୍କାରେ କିଣାଯାଇଥିଲା, ଯେଉଁଥିରେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ 33 ଲକ୍ଷ ଟଙ୍କା ଗାଡ଼ି ଶୋରୁମର ଆକାଉଣ୍ଟକୁ ଆସିଥିଲା, ଆଉ 3 ଲକ୍ଷ କ୍ୟାଶ ଆକାରରେ ଅର୍ଚ୍ଚନା ଦେଇଥିଲେ। ତେବେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଆସିଥିବା 33 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ କିଏ ଦେଇଥିଲା, ତାକୁ ନେଇ ତଦନ୍ତ ଚାଲିଥିବା ବେଳେ ଶୁକ୍ରବାର ଏଣ୍ଡେଭର ଡିଲର ମାଲିକଙ୍କୁ ପଚରାଉଚରା କରିଥିଲା ଇଡି। ଏବଂ ଏଥିସହ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଆସିଥିବା ଟଙ୍କା ସମ୍ବନ୍ଧୀୟ ସମସ୍ତ ତଥ୍ୟ ମଧ୍ୟ ଇଡିକୁ ଦେଇଥିଲେ ଫୋର୍ଡ ଡିଲର। ଏପଟେ କାର ପାଖରୁ ଗୋଟିଏ ଚିଠି ଜବତ ହୋଇଛି। ଚିଠି ଆଧାରରେ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାର ଭିତରୁ ଯେଉଁ ଚିଠି ମିଳିଛି, ତାକୁ ଇଡି ବର୍ତ୍ତମାନ ଛାନଭିନ କରୁଛି। ଏବଂ ଏଣ୍ଡେଭର ପାଇଁ ନେତା ଦେଇଥିଲେ 33 ଲକ୍ଷ ଟଙ୍କା, ଯାହା ସୂଚନା ମିଳିଛି। ସମ୍ପୃକ୍ତ ନେତା ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ ଟଙ୍କା। ଅର୍ଚ୍ଚନାଙ୍କୁ ଦେଇଥିବା ଟଙ୍କାର ତଦନ୍ତ କରୁଛି ଇଡି। ସମ୍ପୃକ୍ତ ନେତାଙ୍କୁ ବି ଖୁବ୍ ଶୀଘ୍ର ସମନ କରିବ ଇଡି, ଯାହା ନେଇ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ୟା ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ। ରାସ୍ତାରେ ଏଣ୍ଡେଭର ଗାଡ଼ି ହଠାତ୍ ଥୋଇଲା କିଏ? ଯଦି ତାର ରହିବା ସ୍ଥାନରେ, ମାନେ ଗ୍ୟାରେଜରୁ ଯଦି ଏଣ୍ଡେଭର ଗାଡ଼ିକୁ କିଏ ନେଲା, ଏତେ ଦିନ ପର୍ଯ୍ୟନ୍ତ କ'ଣ ପାଇଁ ଲୁଚାଇ ରଖିଥିଲା ଏବଂ ବର୍ତ୍ତମାନ ପୁଣି କ'ଣ ପାଇଁ ହଠାତ୍ ଗାଡ଼ିକୁ ଆଣି ଏମିତି ରାସ୍ତାରେ ରଖାଗଲା? ପୁଣି ଗାଡ଼ିର ନମ୍ବର ପ୍ଲେଟ୍ ଗଲା କୁଆଡ଼େ? ତ ଏସବୁ ନେଇକି ଅଧିକ ଆଲୋଚନା କରିବା ପରବର୍ତ୍ତୀ ସମୟରେ ଆମ ସହିତ ଅତିଥିମାନେ ମଧ୍ୟ ରହିବେ, କିନ୍ତୁ ତା ପୂର୍ବରୁ ଦେଖିନେବା ଏଇ ପ୍ରତିକ୍ରିୟା।
ଏବେ ଗାଡ଼ି ବର୍ତ୍ତମାନ ଇଡି ନେବେ?
ଇଡି ଅଫିସକୁ ଯିବ ବାସ୍।
ସିଲ୍ ହେଇଗଲା ସାର୍?
ସିଲ୍ ହେଇଗଲା, ସିଜ୍ ହେଲା, ଆମେ ନେଇକି ଯିବୁ।
ସାର୍, ୱାରେଣ୍ଟ ଥିଲା?
ୱାରେଣ୍ଟ ଅଛି।
ସାର୍, ଆଉ କିଛି ଗାଡ଼ି ନା ଗୋଟିଏ ଗାଡ଼ି ସାର୍?
ଏଇ ଗାଡ଼ିଟା ଆମର ଥିଲା, ସର୍ଚ୍ଚରେ ଥିଲା, ଏଇଟା ମିଳିଗଲା, ଆମେ ଏଇଟାକୁ ନେଇକି ଯାଉଛୁ।
ଆହୁରି ଘର ଫର ଖାନତଲାସ ହେବାର ସମ୍ଭାବନା ଅଛି। ସେଥିରେ ଜଣାପଡ଼ିବ ଯେ କିଏ କାହାକୁ ଟଙ୍କା ଦେଇଥିଲା ଏବଂ କେଉଁ ସର୍ତ୍ତରେ ଦେଇଥିଲା ଇତ୍ୟାଦି ଇତ୍ୟାଦି। ଇଡି ଯଦି ଯଥେଷ୍ଟ ପ୍ରମାଣ କୋର୍ଟକୁ ଦିଅନ୍ତି ଯେ ଆମର ଅମୁକ ଅମୁକ ବିଷୟ ଉପରେ ଆମେ ତାଙ୍କୁ ପଚରାଉଚରା କରିବୁ ଏବଂ ପ୍ରମାଣ ସଂଗ୍ରହ କରିବୁ, ଏବଂ କୋର୍ଟ ଯଦି ତାକୁ ବିଶ୍ୱାସ କରନ୍ତି, ତେବେ ନିଶ୍ଚୟ ଆଣିପାରିବେ।
ଅବସରପ୍ରାପ୍ତ ପୋଲିସ ଅଧିକାରୀ ସନ୍ତୋଷ ନାୟକ ଅଛନ୍ତି, ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ମଧ୍ୟ ଅଛନ୍ତି ଏବଂ ଆମ ପ୍ରତିନିଧି ଦୀପକ ସାମଲ ମଧ୍ୟ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଚୌଧୁରୀ ଏବଂ ଶ୍ରୀଯୁକ୍ତ ନାୟକ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦୀପକ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, କେଉଁଠୁ ଗାଡ଼ି ମିଳିଛି, କେଉଁ ଅବସ୍ଥାରେ ଗାଡ଼ି ମିଳିଛି ଏବଂ ଗାଡ଼ି ଭିତରୁ କ'ଣ ପ୍ରମାଣ ମିଳିଛି ଇଡିକୁ, ଯାହାକୁ କି ଛାନଭିନରେ ଇଡି ବ୍ୟବହାର କରିପାରେ?
ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନା ନାଗକୁ ପୋଲିସ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନାଙ୍କର ଏଣ୍ଡେଭର କାରଟି ହଠାତ୍ କୁଆଡ଼େ ଉଭାନ ହୋଇଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବେଆଇନ ଆର୍ଥିକ କାରବାର ଖୋଳତାଡ଼ କରିଥିଲା ଇଡି ଏବଂ ଏଣ୍ଡେଭର କାରକୁ ନେଇ ଇଡି ଗତ 4 ଦିନ ହେବ ଖୋଳତାଡ଼ ଆରମ୍ଭ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ରାତି ପ୍ରାୟ 10ଟା ସମୟରେ ମଞ୍ଚେଶ୍ୱର ଅଞ୍ଚଳର ଏକ ନିଛାଟିଆ ସ୍ଥାନରୁ ଏଣ୍ଡେଭର କାରକୁ ଜବତ କରାଯାଇଛି ଏବଂ ଏଣ୍ଡେଭର କାରରୁ ଏକ ଚିଠି ମଧ୍ୟ ଜବତ କରାଯାଇଛି, ଯେଉଁ ଚିଠିରେ ଇଂରାଜୀରେ କିଛି ଲେଖାଯାଏ। ଯଦିଓ ସେଥିରେ କ'ଣ ଲେଖା ହୋଇଛି ତାହା ଇଡି ଅଧିକାରୀମାନେ ସ୍ପଷ୍ଟ କହିଲେ ନାହିଁ, କିନ୍ତୁ ଏକଥା ସ୍ପଷ୍ଟ ଯେ କାର ଭିତରୁ ଚିଠି ମିଳିବା କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ବୋଧହୁଏ ଯିଏ କାର ଉଭାନ କରିଥିଲେ ସେ ହୁଏତ ଚିଠି ଲେଖିଥାଇ ପାରନ୍ତି, ନଚେତ୍ ଏ ଗାଡ଼ିଟି କାହା ନା କିମ୍ବା କୋଉଠୁ ଟଙ୍କା ଆସିଲା, ଯେଉଁ କଥା ଚର୍ଚ୍ଚା ହେଉଛି ଯେ ବୋଧହୁଏ ସେଥିପାଇଁ ମଧ୍ୟ କୌଣସି ସୁରାଗ ଥାଇପାରେ। ଯଦିଓ ଇଡି ଅଧିକାରୀମାନେ ସେ ଚିଠିକୁ ନେଇ ତଦନ୍ତ କରୁଛନ୍ତି, ଅନ୍ୟପଟେ ଏ ଗାଡ଼ି ଯେଉଁ ରହିଛି ଏଣ୍ଡୋଭର କାର୍, ଏ ଗାଡ଼ିଟି ଯେତେବେଳେ ଅର୍ଚ୍ଚନା ଗିରଫ ହେଲେ ସେବେଠାରୁ ଉଭାନ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ହଠାତ୍ କେମିତି ଶୁକ୍ରବାର ରାତି ପ୍ରାୟ ଗୋଟାଏ ସମୟରେ ସେ ସ୍ଥାନକୁ ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ରାତିରେ ଗାଡ଼ିକୁ ଜବତ କରାଗଲା। ତେଣୁ ଗାଡ଼ିଟି ହଠାତ୍ ଉଭାନ ହେବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଏକ ନିଛାଟିଆ ସ୍ଥାନରୁ ଗାଡ଼ିକୁ ଠାବ କରିବା, ତ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। କୁହାଯାଉଛି ଯେ କେହି ଜଣେ ପ୍ରମାଣ ନଷ୍ଟ କରିବା ପାଇଁ ବୋଧହୁଏ ଗାଡ଼ିକୁ ଉଭାନ କରିଥିଲେ। ଯେତେବେଳେ ପ୍ରମାଣ ନଷ୍ଟ ହୋଇଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ିକୁ ଏକ ନିଛାଟିଆ ସ୍ଥାନ ରଖିଥିଲେ। ଯଦିଓ ତାହା ଏବେ ତଦନ୍ତ ପରିସରଭୁକ୍ତ ରହିଛି ଏବଂ ଇଡି ଅଧିକାରୀମାନେ ସେ ଦିଗ ନେଇ କୋଉଠି ନା କୋଉଠି ତଦନ୍ତ କରୁଛନ୍ତି, କିନ୍ତୁ ଏକଥା ସ୍ପଷ୍ଟ ହେଉଛି ଯେତେବେଳେ ଗାଡ଼ିକୁ ଜବତ କରାଯାଇଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଗାଡ଼ିକୁ ନେଇ ଅନେକ କିଛି ଲିଙ୍କ ରହିଛି। ଯେମିତିକି ଗାଡ଼ି ଯେତେବେଳେ ଅର୍ଚ୍ଚନା କିଣିଲେ 2020 ମସିହାରେ, ସେତେବେଳେ ସେ 36 ଲକ୍ଷ ଟଙ୍କା ଦେଇଥିଲେ ଏବଂ ସେଥିମଧ୍ୟରୁ 33 ଲକ୍ଷ ଟଙ୍କା ସେ ଦେଇଥିଲେ ଆକାଉଣ୍ଟରେ। ତେଣୁ 33 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କିଏ ଦେଇଥିଲା, କାହିଁକି ଦେଇଥିଲା, ଏସବୁ ଦିଗ ଜାଣିବା ପାଇଁ କୋଉଠି ନା କୋଉଠି ଇଡି ଅଧିକାରୀମାନେ ସମ୍ପୃକ୍ତ ଗାଡ଼ିକୁ ନେଇ ଯାଞ୍ଚ କରୁଛନ୍ତି। ଏହା ସହିତ ଗାଡ଼ିଟି ଯୋଉଠୁ କିଣାଯାଇଛି, ଅର୍ଥାତ୍ ରସୁଲଗଡ଼ର ଏକ ସୋରୁମରୁ ଯେତେବେଳେ ଗାଡ଼ିଟି କିଣାଯାଇଛି, ସମ୍ପୃକ୍ତ ସୋରୁମର ମାଲିକକୁ ମଧ୍ୟ ଇଡି ପଚରାଉଚରା କରିସାରିଛି। ବିଶେଷ କରି ଗାଡ଼ିଟି କିଣିଲା ବେଳେ କେଉଁମାନେ ଥିଲେ, କିଭଳି ଟଙ୍କା କାରବାର ହୋଇଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ମଧ୍ୟ ତଥ୍ୟ ହାସଲ କରିସାରିଛି।
ବର୍ତ୍ତମାନ ଯେଉଁ ସବୁ ସନ୍ଦେହ ରହିଛି ତା ଅମୂଳକ ନ ହୋଇପାରେ। ଟିକେ ଏନେଇକି ଅଧିକ ଆଲୋଚନା କରିବି ଦୀପକ ଆପଣଙ୍କ ସହ ପରବର୍ତ୍ତୀ ସମୟରେ, କିନ୍ତୁ ଶ୍ରୀଯୁକ୍ତ ନାୟକ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗାଡ଼ି ଥିଲା, ଗାଡ଼ି ପରବର୍ତ୍ତୀ ସମୟରେ ଉଭାନ ହୋଇଗଲା, ବର୍ତ୍ତମାନ ପୁଣି ଥରେ ଗାଡ଼ି ଆଉ ଗୋଟେ ସ୍ଥାନରେ ରଖାଯାଇଛି, କେତେ ଗୁଡ଼ିଏ ଜିନିଷ ମିସିଂ ଅଛି, କିନ୍ତୁ ଏମିତି ହେଇଥାଇପାରେ କି ଗାଡ଼ିରେ ହୁଏତ କିଛି ପ୍ରମାଣ ଥାଉଛି ଯୋଉଟାକି ପରବର୍ତ୍ତୀ ସମୟରେ ତାକୁ ନଷ୍ଟ କରିବା ପାଇଁ ଗାଡ଼ିକୁ ସେଇ ସ୍ଥାନରୁ ଟ୍ରାନ୍ସଫର କରିଦିଆଯାଇଥିଲା, ଅନ୍ୟତ୍ର ନେଇଯାଇଥିଲେ ଲୋକମାନେ ଏବଂ ପୁଣି ସେ ସ୍ଥାନକୁ ପ୍ରମାଣ ନଷ୍ଟ କରିବା ପରେ ଆଣିକି ଥୋଇ ଦେଇଯାଇଛନ୍ତି?
ଦେଖନ୍ତୁ, ଏଥିରେ ଦୁଇଟା ଦିଗ।